କହିବାକୁ ଚାହିଁବି, ଏହା କେବଳ ଯାନ ନୁହେଁ, ଏହା ହେଉଛି ଜନମନର ପ୍ରବାହ ପରିବର୍ତ୍ତନ ପାଇଁ ଏକ ଦୃଢ଼ ପଦକ୍ଷେପ, ଏକ ସୁଚିନ୍ତିତ ପଦକ୍ଷେପ। ଗ୍ରାମ ଗ୍ରାମକୁ, ସହର ସହରକୁ ଯାଇ ଏହି ବାହନ ଲୋକମାନଙ୍କୁ ସୂଚନା ଏବଂ ତାଙ୍କର ଅଧିକାର ସମ୍ପର୍କରେ ଆଲୋକପାତ କରିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଫ୍ଲାଗ ଅଫ୍ ସେରିମନି ଅନୁଷ୍ଠିତ ହେଇଛି ବିକାଶ ବାହନର ଏକ ବର୍ଷ ପୂର୍ତ୍ତି ଅବସର ଉପଲକ୍ଷେ। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯାହାର ସାକ୍ଷୀ ପାଲଟିଛେ ଆମେମାନେ ସମସ୍ତେ। ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥି, କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପରିସମାପ୍ତ କରିବା ପାଇଁ।
ଆଜି ବନ୍ଧୁଗଣ, ଆଜି ହେଉଛି ଜୁନ 12 ତାରିଖ। ଆଧୁନିକ ଓଡ଼ିଶାର ରାଜନୀତିକ କ୍ୟାଲେଣ୍ଡରରେ ଆଜିର ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ନିଶ୍ଚିତ ଭାବରେ ପରିଗଣିତ ହେବ। କାରଣ ଆଜିର ଦିନରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ଆଶାଆକାଂକ୍ଷାକୁ ପୂରଣ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ତଥାକଥିତ 24 ବର୍ଷର କୁଶାସନ, ଅବ୍ୟବସ୍ଥା ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ସର୍ବସ୍ୱ ସରକାରକୁ ପ୍ରସ୍ଥାନର ଦ୍ୱାର ଦେଖାଇ ଏକ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରିଥିଲେ। ଆଜିଠୁ ଠିକ୍ ବର୍ଷେ ପୂର୍ବରୁ ଆଜିର ଦିନର ହିଁ ଆମ ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗରିମାମୟ ଉପସ୍ଥିତିରେ ଆମ ସରକାର ଓଡ଼ିଶା ମାଟିର ସେବା ପାଇଁ ଶପଥ ନେଇଥିଲା। ଆଜି ଠିକ୍ ଏକ ବର୍ଷ 12 ମାସ 52 ସପ୍ତାହ ଏବଂ 365 ଦିନ ଆଜି ଆମ ସରକାରର ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କର ସଦିଚ୍ଛାକୁ ପାଥେୟ କରି ଲୋକଙ୍କ ସେବା କରିବା ପାଇଁ ଆମେ ଠିକ୍ ଆଜିର ଦିନରେ ଶପଥ ନେଇଥିଲୁ। ଓଡ଼ିଶା ସହିତ କେନ୍ଦ୍ରର ବି ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ତୃତୀୟ ପାଳିର ପ୍ରଥମ ବାର୍ଷିକୀ ଗତ 9 ତାରିଖରେ ତାହା ପୂରଣ ହେଇଛି। ଆଉ ଏହା ସହିତ ମୋଦି ସରକାରଙ୍କର ମଧ୍ୟ 11 ବର୍ଷ ସମ୍ପୂର୍ଣ୍ଣ ହୋଇଛି। କେନ୍ଦ୍ରରେ ଏହି 11 ବର୍ଷ ଶାସନ ଦେଶର ଦିଶା ଓ ଦିଶା ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ବନ୍ଧୁଗଣ, ସେତେବେଳର ଦୁର୍ନୀତିପୂର୍ଣ୍ଣ ଦୁର୍ବଳ ସରକାର ବଦଳରେ ଆଜି ଭାରତ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି।